ଆଜି ପବିତ୍ର ଅକ୍ଷୟମୁଠି ତୃତୀୟରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମର ନେତା ଭକ୍ତଚରଣ ଦାସ, ଆମର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଆମର କିଷାନ ନେତା ଅମିୟ ପଟ୍ଟନାୟକ, ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆଉ ଆମର ପ୍ରାର୍ଥୀ ଏଠିର, ଆଉ ଆମର ସୁର ଭାଇ ସମସ୍ତେ ଆଜି ଆସିଥିଲୁ। ଆଉ ଆମର ସଭାପତି ଅକ୍ଷୟମୁଠି ଆମେ ସମସ୍ତେ କଲୁ। ଆଉ ଆଜି ଜାଣିଛନ୍ତି, ଆଜିର ଦିନରେ ରାଜ୍ୟର ବିକାଶ ହେଉ, ଚାଷୀର ଉନ୍ନତି ହେଉ, କିନ୍ତୁ ବହୁ ବର୍ଷ ହେଲା ଚାଷୀ କଥା ସରକାର କହୁଛନ୍ତି। ଚାଷ ଯେତେବେଳେ ଚାଷୀର କଥା ଆସୁଛି, ସରକାର ପଛରେ ଆପଣ ଜାଣିଛନ୍ତି 50 ଭାଗ ଜଳସେଚନ ଆମ ରାଜ୍ୟରେ ହେଇପାରିଲା ନାହିଁ। ଜାଣିଛନ୍ତି ଆପଣ, ଆଜି କୋଲ୍ଡ ଷ୍ଟୋରେଜ୍ ମଧ୍ୟ ନାହିଁ, ୱେୟାରହାଉସ୍ ନାହିଁ, ଅନେକ ସମସ୍ୟା ରହିଛି ଚାଷୀଙ୍କୁ। ଆଜି ଆପଣ ଜାଣିଛନ୍ତି, ସିଏମ୍ କିଷାନ ଯୋଜନା ଯେଉଁ ଦେଉଛନ୍ତି ସବୁଠାରୁ ପରିହାସ। ଚାଷୀଙ୍କ ପାଇଁ ଯଦି ବିକାଶ କରିବା ପାଇଁ ରାଜ୍ୟ ସରକାର ଯଦି ବିଚାର କରୁଛନ୍ତି, ଆଜି ଚାଷୀଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଯଦି ମନୋବଳ ବଢ଼େଇବେ, MSP ଠିକ୍ ଭାବେ ହେଇପାରୁନାହିଁ। ଆପଣ କଟନୀ ଚଟନି ମଧ୍ୟ ଚାଲିଛି। ସରକାର କହୁଥିଲେ ବନ୍ଦ ହେବ, କିନ୍ତୁ ହେଇପାରିଲା ନାହିଁ। ତେଣୁ ଆଜିର ଅବସରରେ ରାଜ୍ୟ ସରକାର ସଦ୍ବୁଦ୍ଧି ଆସୁ, 2000 ବଦଳରେ ଆଜି ଚାଷୀର କଲ୍ୟାଣ ପାଇଁ ଅନ୍ତତଃ ପକ୍ଷେ ବର୍ଷକୁ ଯଦି 72-73 ହଜାର ଟଙ୍କା ଯଦି ଦେବେ, ହେଲେ ଚାଷୀ ନିଶ୍ଚୟ ଭାବେ ତା'ର ଆଜି ଚାଷ ଯେତେ କଲେ ମଧ୍ୟ ସେ ଋଣଗ୍ରସ୍ତ ହେଉଛି, ଚାଷ ଆତ୍ମହତ୍ୟା କରୁଛି। ଚାଷୀର ବିକାଶ ଯେଉଁ ପର୍ଯ୍ୟନ୍ତ ଉନ୍ନତି ହେବ ନାହିଁ, ଚାଷୀର ଆପଣଙ୍କର ଉନ୍ନତି ହେବ ନାହିଁ, ସେ ପର୍ଯ୍ୟନ୍ତ ଚାଷୀର ବିକାଶ ହେଇପାରିବ ନାହିଁ। ତେଣୁ ଆଗାମୀ ଦିନରେ ସରକାର ଆଗେଇ ଆସନ୍ତୁ, ଚାଷୀର ଋଣ, ଚାଷ ଋଣମୁକ୍ତ ହେବ, ଚାଷ ଫସଲର ଭରପୁର ହେବ, ଓଡ଼ିଶାରେ ସମୃଦ୍ଧ। ଆଜି ଆମ ଚାଷୀ ଯଦି ମେରୁଦଣ୍ଡ ଆମ ଓଡ଼ିଶାର ବିକଶିତ ହେବା ପାଇଁ, ସମୃଦ୍ଧି ହେବା ପାଇଁ, ଚାଷୀ ଯଦି ସମୃଦ୍ଧ ହେବ, ଆମ ରାଜ୍ୟ ବିକଶିତ ହେବ। ଆଜିର ଅବସରରେ ଆମ ସମସ୍ତ ଚାଷୀ ଭାଇ ଓଡ଼ିଶାରେ ଶୁଭକାମନା ଏଥିପାଇଁ କରୁଛି, ସମସ୍ତେ ଶସ୍ୟ ଶ୍ୟାମଳରେ ଭରପୁର ହେଉ, ଆମ ଦେଶ ବିକଶିତ ହେଉ, ଆମ ରାଜ୍ୟ ବିକଶିତ ହେଉ।